କାଲି ଯାଇଥିଲୁ ମନ୍ଦିର। ମନ୍ଦିରରୁ ଆସୁଥିବା ସମୟରେ 7ଟା 7:30 ସମୟ ହେଇଥିଲା। 4ରୁ 5 ଯୁବକ ଏମିତି ପଛପଟେ ପିଛା କରିକି ଆସୁଥିବେ।
କୋଉଠୁ ପିଛା କଲେ ସେମାନେ?
ସେ ଯେଉଁ ଆମର ନୂଆ ବସଷ୍ଟାଣ୍ଡ ହେଇଛି, ସେ ଯେଉଁ ଅନ୍ଧାର ନେଇକି, ସେ ମୋତେ ଲାଗୁଛି ସେଇଠି ହିଁ ଥିଲେ ନା ହେଲା, ସେଇଠି ପିଛା କରିକି ଆସିଥିବେ। ଆମେ ମୋ ଭଉଣୀ ରାଇଟ୍ ସାଇଡ଼୍ରେ ଥିଲା, ମୋ ଭଉଣୀର ପର୍ସ।
ଚାଲିକି ନା ସାଇକେଲ?
ଚାଲି ଚାଲି ଆସୁଥିଲୁ ଆଜ୍ଞା। ଆସିଥିଲା ସମୟରେ ତା ଚେନ୍ ଆଉ ତାର ଭ୍ୟାନିଟି ନେଇଯାଇଥିଲେ। ଆଉ ସେ ପୁଣି ରିଟର୍ଣ୍ଣ ଆସିକି ଫୋନ୍ଟା ଧରିଥିଲା ନା, ପୁଣି ଆସିକି ନେବାକୁ ଚାହୁଁଥିଲା ବେଳେ ତା ଚୁନିଟା ଭିଡ଼ିକି ପଳେଇଲା। ମୁଁ ତାକୁ ଭିଡ଼ିକି ଆଣିଦେଇଥିଲି। ସେଇ ସମୟରେ ଆମ ଗାଁ ଜଣେ ଭାଇଙ୍କୁ ମୋ ଭଉଣୀ, ସାନ ଭଉଣୀ କହିଥିଲା ଏମିତି ସେମିତି ଘଟଣା। ମୁଁ ସାଥୀ ସେଇ ସମୟରେ ବାପା ବୋଉଙ୍କୁ ଫୋନ୍ କରିଥିଲି। ବାପା ବୋଉ ସେତେବେଳେ ଯାଇ ସେଠି ମୋ ଭାଇମାନେ, ବାପା ବୋଉମାନେ ସେଠି ପହଞ୍ଚିଥିଲେ। ପହଞ୍ଚିଥିବା ସମୟରେ ସେ ରିଟର୍ଣ୍ଣ ଆଉ ଜଣଙ୍କ ପୁଅକୁ ବସେଇକି ସେ ଆସୁଥିବା ବେଳେ ଆମେ ତା ଗାଡ଼ି ଆଉ ତା ଡ୍ରେସ୍, ପିନ୍ଧିଥିବା ଡ୍ରେସ୍ ଦେଖିଥିଲୁ ନା। ଦେଖିକି ବାପା ସେଇଠି ବାପାକୁ ଆମେ କହିଲୁ, ବାପା ଏଇ ଏଇ ବୋଲି କହିବାରୁ ସେ ସେଇଠି ପଳେଇବାକୁ ଚେଷ୍ଟା କରିଥିଲେ। ପଳେଇବାକୁ ଜଣେ ଟ୍ୟୁସନରୁ ଯେଉଁ ପିଲାମାନେ ଯାଉଥିଲେ, ସେ ଜଣେ ସାଇକେଲ ଫୋପାଡ଼ି ଦେଲେ। ଫୋପାଡ଼ି ଦେବାରୁ ସେ ସେଇଠି ପଡ଼ିଯିଗଲେ। ପଡ଼ିଯିବାରୁ ମୋ ଭାଇମାନେ ତାକୁ ଧରିକି ଆଣିଲେ। ଧରିକି ଆଣିକି ତାଙ୍କୁ ପୋଲିସ ଷ୍ଟେସନରେ ଯାଇକି ଆମେ ରଖ।
ସେ ଯେତେବେଳେ ଗଲେ, ସେ ଆପଣଙ୍କ ଧମକେଇ ଗଲେ ସେମାନେ?
ଆଜ୍ଞା, ଧମକେଇ ଗଲେ। କହିଲେ ଆସିଲେ ତମମାନଙ୍କୁ, ଆପଣମାନଙ୍କୁ, ତମମାନଙ୍କୁ ସବୁ ଦେଖିନେବୁ, ଆଉ ତମେ ଆମକୁ ଚିହ୍ନିନ, ଆମକୁ 10 ମିନିଟ୍ରେ ବାହାର କରିଦେବେ।
ସେ ପିଲାମାନଙ୍କୁ ଆପଣ ଜାଣିଥିଲେ ଆଗରୁ?
ନା, ଆମେ ଯେ ତାଙ୍କୁ ଦେଖିନୁ ବି କି ଜାଣିନୁ। ଏଥର ମାନେ ଫାର୍ଷ୍ଟ ଟାଇମ୍ ହେଲା, ମାନେ ଆଡ଼େ ଏମିତି କେବେ ବି ହେଇନି।
ସବୁବେଳେ ଏପଟେ ଯିବା ଆସିବା?
ହଁ, ସବୁବେଳେ ଆମେ ଏପଟେ ଲୋକାଲ ରାସ୍ତା, ସମସ୍ତେ ଯିବା ଆସିବା କରୁଛନ୍ତି। ରାତି ହଉ, ଯେତେଟା ରାତି ହଉ, ସମସ୍ତେ ଯିବା ଆସିବା କରୁଛନ୍ତି।
ସେ ପ୍ରଥମେ ଯେତେବେଳେ ନାନୀର ଭିଡ଼ିଲେ, ଚେନ୍ ହେରିକା ଭିଡ଼ା ଭିଡ଼ି କଲେ, ସେତେବେଳେ ଆପଣଙ୍କୁ ଭୟ ଲାଗିଥିବ, ପାଟି କରିଥିବେ?
ହଁ, ଆମେ ଜୋର ପାଟି କରିକି ଆସିଲୁ। ତାପରେ ଦୌଡ଼ି ଦୌଡ଼ି ସେଠି ଆସୁଥିଲୁ। ତାପରେ ଫେଣି ଆଉଥରେ ସେ ରିଟର୍ଣ୍ଣ ଆସିକି ଫେଣି ଆଉଥରେ କଲା। ପୁଣି ଆମେ ଆଉ ଦୌଡ଼ି ଦୌଡ଼ି ଯାଇକି ଗୋଟେ ଭାଇଟେ ଦେଖାହେଲେ। ସେଇ ଭାଇ କହିଲେ, ହଉ ତମେ ଏଇଠି ଠିଆ ହେଇଥାଅ, ମୁଁ ଦେଖିକି ଆସୁଛି ସେ କିଏ।